ରତ୍ନଭଣ୍ଡାରର ଚାବି ହଜିବା ନେଇ ଆଜି ବିଜେପି ରାଜ୍ୟର ବିଭିନ୍ନ ଥାନାରେ ଏତଲା ଦେଉଥିବା ବେଳେ ଏପଟେ ବିଜେପିର ଦୁଇ ବରିଷ୍ଠ ନେତା ବିଜୟ ମହାପାତ୍ର ଓ ବିଶ୍ୱଭୂଷଣ ହରିଚନ୍ଦନ ପୁଣି ମୁହାଁମୁହିଁ ହୋଇଛନ୍ତି। ବିଶ୍ୱଭୂଷଣ କହିଛନ୍ତି, ବିଜୟ ମହାପାତ୍ର ତଥ୍ୟ ସଂଗ୍ରହ ନ କରି କିଛି କହିବା ଉଚିତ ନୁହେଁ। ସେପଟେ ବିଜୟ ମହାପାତ୍ର କହିଛନ୍ତି, ସେ ବିଶ୍ୱଭୂଷଣଙ୍କ ନାଁ ନେଇନାହାନ୍ତି, ତେଣୁ ସେ ଦେହକୁ କାହିଁକି ନେଉଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
ଖୋଦ୍ ସରକାର ଯିଏ ଆଜି କାଠଗଡ଼ାରେ ଠିଆ ହେଇଛି, ଯାହାକୁ ବିଜେପି କାଠଗଡ଼ାରେ ଠିଆ କରିଦେଇଛି, ସେମାନେ ଯେଉଁ ପ୍ରଶ୍ନ ପଚାରି ନାହାନ୍ତି ସେଇ ପ୍ରଶ୍ନ ଜଣେ ବିଜେପି ନେତା କହୁଥିବା ଲୋକ ପଚାରିଛନ୍ତି। ସେଇଟା ହେଉଛି ସବୁଠୁ କୌତୂହଳର ବିଷୟ। ତାଙ୍କ ସମ୍ପର୍କରେ ଆଉ କିଛି କହିବିନି, ଏତିକି କହିବି ଯେ ଅନ୍ତତଃ ସବୁ କଥାକୁ ବୁଝି ତଥ୍ୟ ସଂଗ୍ରହ କରି ଏବଂ କ'ଣ କ'ଣ ହେଇଛି ତାକୁ କିଛି ନ ଜାଣିକି ସେ ବିଷୟରେ ଏଭଳି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ।
ମୁଁ କାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବକ୍ତବ୍ୟ ଉପରେ ମୋର ମତାମତ ରଖିଥିଲି। ମୁଁ ବିଶ୍ୱଭୂଷଣଙ୍କ ପରଫର୍ମାନ୍ସ ରିପୋର୍ଟ କାଲି ତାଙ୍କ ନାଁ ବି ଏଠି ଧରିନି। ବିଶ୍ୱଭୂଷଣ ଦେହକୁ ନେବା ଉଚିତ ନୁହଁ, ମୁଁ ତାଙ୍କ ନାଁ ବି କାଲି ଧରିନି, ତାଙ୍କ ସମ୍ପର୍କରେ କିଛି ପ୍ରଶ୍ନ ଉଠେଇନି। କିନ୍ତୁ ଯେହେତୁ ଶଙ୍କରାଚାର୍ଯ୍ୟଙ୍କ ଭଳି ଜଣେ ମହାନ ବ୍ୟକ୍ତି କିଛି ପ୍ରଶ୍ନ ଉଠେଇଲେ, ସେ ସମ୍ପର୍କରେ ମତାମତ ମୁଁ ରଖିଥିଲି।
ବିଜୟ ମହାପାତ୍ର ବନାମ ବିଶ୍ୱଭୂଷଣ ହରିଚନ୍ଦନ, ଗୋଟିଏ ପ୍ରସଙ୍ଗ, ଦୁଇଟି ମତ, ମତ ପୁଣି ପରସ୍ପର ବିରୋଧୀ। ଗୋଟିଏ ପଟେ ବିଜୟ ମହାପାତ୍ର, ଅନ୍ୟପଟେ ବିଶ୍ୱଭୂଷଣ ହରିଚନ୍ଦନ। ଶ୍ରୀମନ୍ଦିର ପରିଚାଳନା ନେଇ ଶଙ୍କରାଚାର୍ଯ୍ୟଙ୍କ ମତକୁ ସମର୍ଥନ କରିବାକୁ ଯାଇ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ବିଜେପି ପୋଷ୍ଟରେ ଗୋଲଟିଏ କଲା ଭଳି ମନ୍ତବ୍ୟ ଦେବା ପରେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ବିଜେପିର ତୁଙ୍ଗ ନେତା ବିଶ୍ୱଭୂଷଣ ହରିଚନ୍ଦନ। ବିଜୟ ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରଖିଛନ୍ତି 9 ବର୍ଷର ହିସାବ କିତାବର ଲମ୍ବା ତାଲିକା।
ଜଗନ୍ନାଥ ଟେମ୍ପଲ ଆକ୍ଟ ତାର ଏକ ବ୍ୟାପକ ସଂସ୍କାର ମୁଁ କରିଥିଲି, ସଂଶୋଧନ କରିଥିଲି। ଆଡମିନିଷ୍ଟ୍ରେଟର ନୀତି, ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ, ଆଡମିନିଷ୍ଟ୍ରେଟର ସିକ୍ୟୁରିଟି ଏସବୁ କରାଗଲା। ତେଣୁ କେଉଁ ସ୍ତରରୁ କେଉଁ ସ୍ତରକୁ ନିଆହେଲା ମନ୍ଦିର ପ୍ରଶାସନକୁ ଶୃଙ୍ଖଳିତ କରିବା ପାଇଁ, ସେଇଟା ବୋଧେ ବିଜୟବାବୁ ବୋଧେ ଜାଣିପାରିନାହାନ୍ତି, ସେଥିପାଇଁ ବୋଧେ ଏଭଳି ମନ୍ତବ୍ୟ ଦେଇଛନ୍ତି।
ଆଜି ବି ସେ ମତାମତକୁ ମୁଁ ସମର୍ଥନ କରୁଛି। ଜଗତଗୁରୁଙ୍କ ମତକୁ ସମ୍ମାନ ଦିଆଯିବା ଉଚିତ, ସେ ସମ୍ପର୍କରେ ତଦନ୍ତ ହେବା ଉଚିତ। ସରକାର ସେ ସମ୍ପର୍କରେ, ଶଙ୍କରାଚାର୍ଯ୍ୟଙ୍କ ମତ ସମ୍ପର୍କରେ ତଦନ୍ତ କରିବା ଆବଶ୍ୟକ। ହେଲେ ସବୁ ଘଟଣା ପଦାକୁ ଆସିବ।
ଶ୍ରୀମନ୍ଦିର ପରିଚାଳନାକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଶଙ୍କରାଚାର୍ଯ୍ୟଙ୍କ ବୟାନ ଏହି ବିତର୍କ ନିଆଁରେ ଘିଅ ଢାଳି ଦେଇଥିଲା। ଆଉ ଏହି ବିବାଦ ଫେରିଯାଇଥିଲା ବିଜେପି ବିଜେଡ଼ିର ମେଣ୍ଟ ସରକାର ସମୟକୁ।
कभी वह भी दिन था जब बीजू जनता दल भाजपा के सहयोग से शासन कर रहा था और कानून मंत्री भाजपा के ही थे। अब प्रश्न उठता है कि भाजपा समर्थित बीजू जनता दल के शासनकाल में, जबकि भाजपा की भी सहभागिता थी, कानून मंत्री भाजपा के ही थे, उस समय श्री मंदिर की दिशाहीनता को दूर करने के लिए क्या प्रयास किया गया?
ଶଙ୍କରାଚାର୍ଯ୍ୟଙ୍କ ଏହି ବୟାନ ପରେ ବିଜେପି ଭିତରୁ ହିଁ ଶୁଭିଥିଲା ଏକ ବିପରୀତ ମତ, ଯାହା ଶ୍ରୀମନ୍ଦିର ପ୍ରସଙ୍ଗରେ ଆନ୍ଦୋଳନ କରୁଥିବା ବିଜେପିକୁ ହରଡ଼ଘଣାରେ ପକାଇ ଦେଇଥିଲା।
ଜୟଦେବ ଭବନ ପାଖରେ ଗୋଟିଏ ସୂଚନା କେନ୍ଦ୍ର ଯାତ୍ରୀମାନଙ୍କର ସୁବିଧା ପାଇଁ ବଡ଼ଦାଣ୍ଡରେ ନୀଳାଚଳ ଭକ୍ତ ନିବାସ, ଯେଉଁ ଗୁଣ୍ଡିଚା ଯାତ୍ରା ଆରମ୍ଭଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେ ଯେଉଁ ପାଖାପାଖି 15 ଦିନ କାଳ, 15 ଦିନ କାଳ ବଡ଼ଦାଣ୍ଡରେ ଯଦି କାହାର ମୃତ୍ୟୁ ହୋଇଯାଏ, ଯିଏ ଆସିଥିବ ଯାତ୍ରୀ, ତାର ବୀମା କରିଦିଆଗଲା। ଯଦି ମୃତ୍ୟୁବରଣ କରେ 2 ଲକ୍ଷ ଟଙ୍କା ସେ ତା ବୀମା ଇଏ କରିବ। ସେବାୟତମାନେ ମଧ୍ୟ ତାଙ୍କ ପାଇଁ ବୀମା କରାହେଲା। ମନ୍ଦିର ଭିତରେ ଯଦି କାହାର ମୃତ୍ୟୁ ହେଇଗଲା।
ସେତେବେଳେ ଆଇନ ବିଭାଗ ଯଦି ଜାଣିଥିବ, ଆଇନ ବିଭାଗ ଆଜି କହିବା ଦରକାର 2000ରୁ 2009 ମସିହାରେ ଚାବି କେଉଁଠି ଥିଲା। ସେପଟେ ତ ଚାବି କେଉଁଠି ଥିବ, କିମ୍ବା ଚାବି କିଏ ଦେଖିଛନ୍ତି କିମ୍ବା ଦେଖିନାହାନ୍ତି, ସ୍ପଷ୍ଟ କଥାଟା ଲୋକଲୋଚନକୁ ଆସିବା ଦରକାର। ସବୁବେଳେ ଘଟଣାଟିକୁ ବିଭିନ୍ନ ରାଜନୈତିକ ଦୃଷ୍ଟିକୋଣରୁ ବା ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ କହିବା ଆଦୌ ଉଚିତ ହେବ ନାହିଁ।
କନକ ନ୍ୟୁଜ୍ ଡିବେଟ୍ରେ ଭାଗ ନେଇ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏବଂ ବିଜେଡି ସାଂସଦଙ୍କ ବାକ୍ବିତଣ୍ଡା ଭିତରେ ବିଜୟ ମହାପାତ୍ରଙ୍କ ବୟାନ ଆସିଲା, ଯାହାର ଉତ୍ତର ରଖିବା ପାଇଁ ଖୋଦ୍ ସାମ୍ବାଦିକ ସମ୍ମିଳନୀକୁ ଓହ୍ଲାଇ ଆସିଲେ ବିଶ୍ୱଭୂଷଣ ହରିଚନ୍ଦନ।
ଶ୍ରୀମନ୍ଦିର ଏକ ଏଭଳି ପ୍ରସଙ୍ଗ ଯାହା ଭକ୍ତଙ୍କୁ ଯେତିକି ପ୍ରଭାବିତ କରିଛି, ନେତାମାନଙ୍କୁ ବୟାନବାଜି କରିବା ପାଇଁ ସେତିକି ଉସ୍କେଇଛି। କାରଣ ଭାବପ୍ରବଣତା ସୃଷ୍ଟି କରିବା ପାଇଁ ଶ୍ରୀମନ୍ଦିରଠାରୁ ବଡ଼ ପ୍ରସଙ୍ଗ ନାହିଁ।
କିନ୍ତୁ ଏବେ ବିଜୟଙ୍କ ଟାର୍ଗେଟରେ ବିଜେପି ଆସିବା ପରେ ଦଳ ଅଡୁଆ ପରିସ୍ଥିତିର ସାମ୍ନା କରୁଛି।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।